ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେ ସଭେ ଭଲ୍ ହେଇକରିଥିବ। ମୁଇଁ ବି ବହୁତ ଭଲ୍ ଅଛେଁ। ତ ଏଇଟା ଏବେ ହେଇଗଲା ପୁରା ସନ୍ଧ୍ୟା, ଆରୁ 5 ତ ବାଜି ଯାଇଥିବା ନା ନେଇକା ନାଇଁ ବାଜିବାର, ମାତ୍ର 4:20 ହେଇଛି, ଲେକିନ୍ ପୁରା ସନ୍ଧ୍ୟା ହେଇଗଲା ନା ବାଗି ଦିଶୁଛେ। ତ ଏବେ ମୁଇଁ ଭିଡ଼ିଓ ଟିକେ ଷ୍ଟାର୍ଟ କରୁଛେଁ। ଆର୍ ଆଜି କାଣା ହେଇଛି କି ନି, ମୁଇଁ ସକାଲେ ଯେନ୍ ଭିଡ଼ିଓ ସୁଟ୍ କରିଥିନି, ତ ସେଟା ଅପଲୋଡ଼ ଦୁଇଥର କରି ସାରିଲି ନା, ହେଲେ YT ଷ୍ଟୁଡ଼ିଓରେ ବି ନାଇଁ କି ୟୁଟ୍ୟୁବ୍ରେ ନାଇଁ। କାହିଁ ଯାଉଛି ଯେ କିଏ ଜାନି। ଫେର୍ ଏଥର ପବ୍ଲିଶ କନି ଆର୍ ଫେର୍ ଘାଏ ଦେଇଛେଁ, ଅପଲୋଡ଼ କରିଛେଁ। ତ ଦେଖେଁ ଇଥର ୟୁଟ୍ୟୁବ୍ରେ ଯାଉଛି କି ନାଇଁ ଯାଉଛି ଯେ କିଏ ଜାନି, ଭଗବାନ ଜାନବା। ତ ସେଟା ଥିଲା କଥା। ଆରୁ କାଣା ତାହେଲେ, ତ ଏଇଟା ମୁଇଁ ଆମର୍ ବାଏର୍ ସାଇଡ଼୍ ଟିକେ ଅଛେଁ। ଆର୍ ଦେଖ, ଆମର୍ ଇ ସାଇଡ଼୍ କପା କରିଛନ୍। ଆମର୍ଟା ନାଇଁ ସେ ହେଲେ ଶ୍ୱଶୁର ଘର ଗୁଟେ, ଶ୍ୱଶୁର ଘର ଗୁଟେ ତାଙ୍କର୍ କପା ହେ, ଆମର୍ କପା ନାଇଁସେ କି ମୋର୍ ବାପା ଘରଟା ବୋଲେ ମୋର୍ ନିଜର୍ ଶ୍ୱଶୁର ଘରଟା ନାଇଁସେ। ତ ସେଟା ଥିଲା କଥା। ଆରୁ ଆପଣମାନେ କାଣା ସବୁ କରୁଛନ୍, ମୋର୍ ସାଙ୍ଗେ ନିଶ୍ଚୟ ସେୟାର କରିବେ। ଆଉ ମୁଇଁ ଜାଣା କରୁଛେଁ ତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ ଏଖା। ତ ବହୁତ ସାରା ଲୋକ କହିଥିଲେ ଯେ ଦିଦି, ମୋର୍ ନାଁ ଟିକେ ନେଇ ନେବ, ମୋର୍ ନାଁ ଟିକେ ନେଇ ନେବ ବୋଲିକରି। ତ ସବକର୍ ନାଁ ଟିକେ ଟିକେ ନେଇ ନେମି ମୁଇଁ। ଯେତେ ଲୋକ୍ କହିଛନ୍, ସେମାନଙ୍କର ସ୍କ୍ରିନସଟ୍ ନେଇକରି ରଖିଛେଁ, ଭେଲ୍ ପାସରି ଯିମି ବୋଲିକରି। ତ ସେମାନଙ୍କର ନାଁ ଟିକେ ଟିକେ ନେଇ ନେମି ଏବେକା। ତ ବହୁତ ଦିନରୁ ମୋତେ ଆକ୍ଚୁଆଲି ନୂଆଖାଇ ଆଘୁ ସେମାନେ କହୁଥିଲେ, ଯେନ୍ ଗଣେଶ ମେହେର ବୋଲିକରି, ମୋର୍ ଦାଦାର୍ ନାଁ ବି ଗଣେଶ। ହେଲେ ସେ ମୋର୍ ଦାଦା କି ନାଇଁ ନା, ବହୁତ ଦିନ, ବହୁତ ବର୍ଷ, 7, 8, 9 ବର୍ଷ ତଲେ ଏକ୍ସପାୟାର କରିଗଲେ ମୋର୍ ବବାର୍ ପିଲା। ତାଙ୍କର୍ ନାଁ ବି ଗଣେଶ। ତ ସେ ଦାଦା ଆର୍ ସେ ଭାଉଜଙ୍କର୍ ନାଁ ଟିକେ ନେଇ ନେବ ବୋଲିଥିଲେ, ଗଣେଶ ମେହେର ଆରୁ ସୁନିତା ମେହେର। ତ ମୋର୍ ଭିଡ଼ିଓ ଦେଖସନ୍ ଆପଣମାନେ, ତ ସେଥିର୍ଲାଗି thank you, ଦିଲ୍ ସେ thank you. ଏନ୍ତା ହିଁ ମୋତେ ଦେଖୁଥିବେ ଆର୍ ଭଲ୍ ପାଇବା ଦଉଥିବେ, ସବୁବେଳେ ସପୋର୍ଟ କରୁଥିବେ। ଆର୍ ଜଣେ କହିଥିଲେ ମଧୁସ୍ମିତା, ତ ଦିଦି, ମୋର୍ ବିଷୟରେ ଟିକେ କହିବ ଆର୍ ମୋର୍ ନାଁ ଟିକେ ବି ନେଇ ନେବ ବୋଲି। ତ ତାଙ୍କର୍ ବିଷୟରେ କାଣା କହେମି? ତାଙ୍କର୍ ଚ୍ୟାନେଲ୍ ଅଛି ବୋଧେ, ମତେ ହେନ୍ତା ଲାଗ୍ସି, ହେଲେ ମୁଇଁ ତ କେବେ ନାଇଁ ଦେଖବାର୍, ମତେ କହେବାର୍ ବି ନାଇଁ। ହେଲେ ତାଙ୍କର୍ ଯେନ୍ ଟାଇଟେଲ୍ ଦେଇଛନ୍, ମଧୁ କି ମସ୍ତି, ଏନ୍ତା ଗୋଟେ ଚ୍ୟାନେଲ୍ର ନାଁ ଦେଇଛନ୍, ତ ମତେ ସୋର୍ ରହିଯାଇଛେ, ଟିକେ ୟୁନିକ୍ ଲାଗ୍ଲା ମତେ, ତ ହେଥିର୍ଲାଗି ସୋର୍ ରହିଯାଇଛେ। ଆରୁ ତ ସବୁଦିନ ମତେ ଭିଡ଼ିଓ ଦେଖସନ୍ ଆରୁ ସବୁଦିନ କମେଣ୍ଟ ବି କରସନ୍ ଆରୁ କହେସନ୍ ବି, ଦିଦି, ଏଇଟା ସେଟା, ଭଲ୍ ମନ୍ଦ, ଖରାପ ଥିଲେ ଖରାପ, ଭଲ୍ ଥିଲେ ଭଲ୍, ଏନ୍ତା ସବୁଦିନ ମତେ କମେଣ୍ଟ ବି କରସନ୍। ତ thank you Madhusmita, ମତେ ଏନ୍ତା ହିଁ ଦେଖୁଥିବେ ଆର୍ ସବୁବେଲେ ଏନ୍ତା ହିଁ ସପୋର୍ଟ ରଖିଥିବେ। ଆର୍ କିଏ କହିଥିଲେ କେଁ? ରହ, ମୁଇଁ ଦେଖ୍ସି ତାହେଲେ କିଏ ଯଦି କହିଛନ୍ କି କେନ୍ତା ଯେ। ଦେଖିଲେ, ଆର୍ ଜଣେ ବି କହିଥିଲେ ସୋନାଲି ଆଣ୍ଡ ଜିତୁ, ମାନେ ସୋନାଲି କହିଥିଲେ ଯେ ଦିଦି, ମୋର୍ ଆର୍ ମୋର୍ ହଜବେଣ୍ଡର ନାଁ ଟିକେ ନେବ ବୋଲି। ତ ସୋନାଲି ଆଣ୍ଡ ଜିତୁ, thank you. ମୋର୍ ଭିଡ଼ିଓ ଏନ୍ତା ହିଁ ଦେଖୁଥିବ ଆର୍ ମୋତେ ଏନ୍ତା ହିଁ ଭଲ ପାଇବା ଦଉଥିବ ସବୁଦିନ ଲାଗି, ଯେତେ ଦିନ ତକ୍ ମୁଇଁ ବଞ୍ଚିଥିମି ସେତେ ଦିନ ତକ୍। ତ ସେଟା ଥିଲା କଥା। ଆରୁ ଯେତେ ଲୋକ୍ କହିଥିଲେ, ମୁଇଁ ସେତେ ଲୋକ ନାଁ ନେଇଦେଲି। ଏବେ ତକ୍ ଭିତରେ, ସକାଲୁ ସନ୍ଧ୍ୟା ଭିତରେ ଯେତେ ଲୋକ୍ କହିଛନ୍, ସେତେ ଲୋକ ନାଁ ନେଇଛେଁ। ତ ସେଟା ଆରୁ ବହୁତ ଲମ୍ବା ଚଉଡ଼ା ଭାଷଣ ହେଇଗଲାନା ବୋଧେ, ତ ମୁଇଁ ଟିକେ ରହେସି, ଯାଏସିଁ ବାଟ୍ ନିକେ। ଫେର୍ ବାଟ୍ ନିକେ ଗଲେ ଯାଇକରି ମୋର୍ ଭିଡ଼ିଓଟା ଅପଲୋଡ଼ ହେବା, ନାହେଲେ ନାଇଁ ହୁଏ। ବହୁତ ମେହନତ କରବାକେ ପଡ଼ୁଛେ। ତ ନିଶ୍ଚୟ ଗୁଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଟିକେ ଟିକେ ସେୟାର ବି କରିଦିଅନ୍। ମୋର୍ ସବସ୍କ୍ରାଇବ୍ ହଉଛେ, ଫିର୍ ଅନସବସ୍କ୍ରାଇବ୍ ହେଇଯାଉଛେ, ସବସ୍କ୍ରାଇବ୍ ହଉଛେ, ଫିର୍ ଅନସବସ୍କ୍ରାଇବ୍ ହଉଛେ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ତାହେଲେ ସବସ୍କ୍ରାଇବ୍ କରିବେ, ଆର୍ ଭଲ୍ ନାଇଁ ଲାଗଲେ ସବସ୍କ୍ରାଇବ୍ ନାଇଁ କରିବେ। ଆରୁ ଯେତେ ଲୋକ୍ ମାନେ 32%, 72% ଲୋକ୍ ଯେନ୍ ଅନସବସ୍କ୍ରାଇବ୍ କରିକି ଦେଖୁଛନ୍ ମୋର୍ ଭିଡ଼ିଓ, ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ତାହେଲେ ସେ ଯେନ୍ 72% ଲୋକ୍ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆରୁ ଯେନ୍ 30, ପାଖାପାଖି 30 ଗଲ, 28% ଲୋକ୍ ଯେନ୍ ମାନେ ସବସ୍କ୍ରାଇବ୍ କରିଛନ୍, ସେମାନକେ ଦିଲ୍ ସେ thank you. ତ ଯଦି 72% ଭିତରୁ କିନି 50% ଲୋକ୍ ବି ଯଦି ସବସ୍କ୍ରାଇବ୍ କରିଦେବେ, ତ ମୋର୍ ଚ୍ୟାନେଲ୍ 100, ସରି, 10Kରେ ପୁରିଯିବା। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍, please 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 and please. ତ ଚାଲନ୍ ଫେର୍, ମୁଇଁ ଏବେ ଲାଗି ରହେସି। କୁକୁଡ଼ା ଗୋଟେ କେତେବେଳେ ରଡ଼ୁଛି, କଥା ନାଇଁ କରେ ଦିଏ ନା ମାନେ, ଆର୍ ଭିଡ଼ିଓ କରେ ନାଇଁ ଦିଅନ୍ ମତେ। ଦେଖୁଛନ୍ କେନ୍ତା ରଡ଼ୁଛି। ତ ଚାଲନ୍, ରହେସି ଏବେ ଲାଗି। ଦେଖ, ଆୟୁ ଭିଡ଼ିଓ ଦେଖବା ଲାଗି କିନି ଘୁମର କରୁଛେ ଆରୁ କଲ୍ କଲ୍ କରୁଛେ, ଖାଲି ମୋବାଇଲ ମୋବାଇଲ ହେସି। ମୋବାଇଲ ଦେଖିଲେ ଭଲ୍ କେଜି ଛୁଆମାନେ କମେଣ୍ଟ କରି ନିଶ୍ଚୟ ବତାବ। ମୁଇଁ କହେସି ଏଟାକେ ଯେ ମୋବାଇଲ ଦେଖିଲେ ଭଲ୍ ନାଇଁସି ବୋଲି କରି। ମୋର୍ କଥା କେନି? ହଁ, ତୁଇ ଇ ବି ପଡୁଥିସି ଆର୍ ଇ କଣ୍ଟ ଆର୍ ଇ ଚିଙ୍ଗଡ଼ି ଦୁଇଟା ପଡୁଥିସନ୍। ଇଟାର ଦେଖା ସୁଖା ସେ ବି କିନି ଇଟା ଭିଡ଼ିଓ ଦେଖିମି, ମୋବାଇଲ ଦେଖିମି, ଗେମ୍ ଖେଲମି, ସେ ବି ସେନ୍ତା କରୁଛେ। ତ ମୁଇଁ ଇଟାକେ ବୁଝାସି, ବାବୁରେ ତୁଇ ସାନେ ଅଛୁ ଆରୁ ଅଂଶିକା ତ ତନୁ ଆର୍ ସାନ ଅଛେ, ତୁଇ ଯଦି ଯେନ୍ତା କରବୁ ସେ ବି ସେନ୍ତା କରବା ବୋଲି ତାହାକେ ବୁଝାସି। ଲେକିନ୍ କିନି ଇ ବି ନେ ବୁଝେ କି ସେ ବି ନେ ବୁଝେ, ଆର୍ ସେ ବି କଲ୍ କଲ୍ କରସି, ଇ ବି କଲ୍ କଲ୍ କରସି। ଭିଡ଼ିଓ ଦେଖବାରେ ମୋବାଇଲ ଭଲ୍ କେଁ ଭଲ୍ ନାଇଁ ସେ କିନି। ଛୋଟ ଛୋଟ ଲୋକମାନେ ଖାଲି ଟିଭି ଦେଖସନ୍ ଆରୁ ପାଠ ପଢ଼ସନ୍ କିନି।
ହେନ୍ତା ଟିଭି ବନାତ କିନି।
ରିଚାର୍ଜ କଲେ ଚାଲବା ନା।
ରିଚାର୍ଜ କର କିନି।
300 ଟଙ୍କା ଗୋଟେ ଦେଇନୁ, ରିଚାର୍ଜ କର୍ମା। ଯେନ୍ କାନ୍ସି ହୋ ତାର ଏକଟି ମୋତି ବାହାରିସି। ଇବା ଇବା ଇବା। ଏବେକା ଦେବ ଯାଇଛନ୍ ଚିକେନ୍ ଆନବା ଲାଗି, ଆର୍ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ଚିକେନ୍ର ରେସିପି ଟିକେ ସେୟାର କରିଦେମି। ଯେନ୍ତା ମଟନ୍ ରାନ୍ଧସି ହେନ୍ତା ଚିକେନ୍ ବି ରାନ୍ଧସି, ହେଲେ ଟିକେ ଡିଫରେନ୍ସ। କାଣା ଡିଫରେନ୍ସ ସେତେବେଳେ ମୁଇଁ କହିଦେମି, ଆଗରୁ କହିଦେଲେ ଆପଣମାନେ ଦେଖିବେ କାଣା କି ଚିକେନ୍ ରାନ୍ଧବାଟା ହେ କି ନି। ତ ଚିକେନ୍ ରାନ୍ଧବାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲନ୍ ଫେର୍ ଆଜି ଚିକେନ୍ ବନାମା। ଆରୁ କେତେ ଲୋକର କମେଣ୍ଟ ବି ଥିଲା, ଦିଦି ଚିକେନ୍ ରେସିପି ଟିକେ ଦେବ ବୋଲିକରି, ଚିକେନ୍ ବନାବ ବୋଲିକରି, ରେସିପି ଦେବନି ଚିକେନ୍ ବନାବ ବୋଲିକରି। ତ ଚିକେନ୍ ବି ବନାମି ଆଜି, ଆପଣମାନଙ୍କର ବି ଇଚ୍ଛା ପୁରା ହେଇଯିବା, ମୋର ବି ଟିକେ ଇଚ୍ଛା ପୁରା ହେଇଯିବା କି ବହୁତ ଦିନ ଚିକେନ୍ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର ବି ନାଇଁ କରବା, ଚିକେନ୍ ବନାବାଟା ବି ସେୟାର ନାଇଁ କରବା। ସବୁଦିନ ବନଉଛୁ ଚିକେନ୍, ହେଲେ କେବେ ବି ସେୟାର ନାଇଁ କରବା। ତ ଆଜି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେମି। ତ ଚିକେନ୍ ବନାଲା ବେଲେ ଭେଟୁଛେ। ତ ଏବେ ବନାମା ଚିକେନ୍। ଆରୁ ଚିକେନ୍ ଆଜି ଟିକେ ମୁଇଁ ଅଲଗା ପ୍ରକାରରେ ବନାମି, ଯେନ୍ତାକି ଭାଜି କରି ବନାମି ଚିକେନ୍କେ। ତ ଜଣେ ମୋତେ କମେଣ୍ଟ ବି କରିଥିଲେ, ଦିଦି ମାଂସକେ ଭାଜି କରି ରାନ୍ଧବ ଭଲ୍ ଲାଗ୍ସି ବୋଲିକରି। ତ ମୁଇଁ ଭାବିଲି ଚାଲ ଚିକେନ୍କେ ହେଲେ ଭାଜି କରି ରାନ୍ଧି ଦେଖ୍ସି କେନ୍ତା ଲାଗ୍ବା, ତାର୍ ଟେଷ୍ଟଟା କେନ୍ତା ଲାଗ୍ବା ଆର୍ ସ୍ୱାଦ କେନ୍ତା ଆସ୍ବା, ସେ ଉପରେ ଟିକେ ରିସର୍ଚ୍ଚ କରାଯାଉ ବୋଲିକରି ଭାବଲି। ଆର୍ କେବେ ବି ମୁଇଁ ଆଜି ତକ୍ ଚିକେନ୍ କି ମଟନ୍ କେବେ ବି ଭାଜି କରି ନାଇଁ ରାନ୍ଧବାର୍, ତ ସେଥିର୍ଲାଗି ମୁଇଁ ଭାବିଲି ଚାଲ ଭାଜି କରି ରାନ୍ଧସି ଆଜି, ହେଲେ କେନ୍ତା ଲାଗ୍ବା ବେନି। ଆର୍ କଲଜା ଫୁଟ୍ସି କିନି, ତ କଲଜାକେ ରଖିଦେଲି। ଆର୍ କଲଜା ନାଇଁ ହେଲେ ଆମ ଘରେ ନାଇଁ ଖାଉଁ। ଦେବକି ଆର୍ ମତେ ଦୁଇ ଜଣକେ କଲଜା ବହୁତ ପସନ୍ଦ, ଆର୍ ଅଂଶିକାକେ ବି ପସନ୍ଦ, ହେଲେ ଆୟୁକେ ଟିକେ ପସନ୍ଦ ନାଇଁ। ତ ସେଟା ଆରୁ ଏଇଟା ମୁଇଁ ଚିକେନ୍କେ ଟିକେ ଭାଜି ଦଉଛେଁ ତେଲରେ, ଯେନ୍ତାକି ଇଟା ଟିକେ ପାଏନ୍ ମରିଯିବା। ଲାଲ୍ କରି ଭାଜସନ୍ କି ନାଇଁ ଯେ ତ ମୁଇଁ ନାଇଁ ଜାନେ, ହେଲେ ଟିକେ ପାଏନ୍ ମରବାର୍ ତକ୍ ଯେନ୍ତାକି ଟିକେ ଟିକେ ଭାଜି ହେବା, ତ ସେ ପ୍ରକାର ଭାଜ୍ମି। ଆର୍ ଲାଲ୍ କରି ଭାଜିଲେ ଭେଲ୍ ଭଲ୍ ନାଇଁ ଲାଗ୍ବା। ମତେ ପୁରା ବହୁତ ଡର୍ ଲାଗୁଥିଲା ଯେତେବେଲେ ମୁଇଁ ବନଉଥିନି ଟେଷ୍ଟଟା କେନ୍ତା ଆସ୍ବା ବୋଲିକରି। ହେଲେ ଯେତେବେଲେ ରାନ୍ଧିନି ନିକେ ତାର୍ ଟେଷ୍ଟ ପୁରା ମସ୍ତ ଲାଗୁଥିଲା। ଆରୁ ଇକ୍ୱାଲ୍ ଇକ୍ୱାଲ୍ ଏଖା ଟେଷ୍ଟ ଥିଲା, ଯେନ୍ତାକି ନାଇଁ ଭାଜଲାଟା ଭାଜଲାଟା ଭିତରେ ତଫାତ୍ ହେନ୍ତା କିଛି ଜଣା ନି ପଡ଼ୁଥାଇ, ହେଲେ ଟେଷ୍ଟଟା ଟିକେ ଭଲ୍ ଲାଗୁଥିଲା। ତ ମତେ ଭଲ୍ ଲାଗ୍ଲା ଯେ ଟେଷ୍ଟ ଭଲ୍ ଲାଗୁଛି ବୋଲି। ତ ଇନ ମୁଇଁ ଆନିଛେଁ ତିନିଟା ପାତଲଘଣ୍ଟା, ଆରୁ ମୁଇଁ ରାନ୍ଧଲା ଯେନ୍ତିକି ପାତଲଘଣ୍ଟା ଟିକେ ଅଧିକ ଦେସି, ଆରୁ ଦେବ ରାନ୍ଧଲା ଯେନ୍ତି କମ୍ ଦେସନ୍। ତ ଆଜି ମୁଇଁ ଫେର୍ ପିଆଜ ବି ଦେମି, ଆରୁ ନାହେଲେ ଆମେ ଚିକେନ୍ ହେନ୍ତା ବି ପିଆଜ ଭଲ୍ କରି ନାଇଁ ଲଗଉଁ। ଆଜି ମୁଇଁ ଭଜା କର୍ମି ବୋଲିକରି ଏଖା ଚିକେନ୍ରେ ମୁଇଁ ପିଆଜ ନେଇଛେଁ। ଆରୁ ଝୋଲ୍ କଲେ କିନି ବିଲକୁଲ ବି ପିଆଜ ନାଇନ, ଆମେ ବାଟି ଦେସୁଁ ପିଆଜକେ, ବିଲକୁଲ ବି ଭଲ୍ ନାଇଁ ଲାଗେ। ଆରୁ ଦେବ୍ କିନି ପୁରା ବାଛି ଖଉଟା ସେ ପାତଲଘଣ୍ଟା, ପିଆଜ, ଇ ଚୁପା ମାନେ ଯଦି ଟିକେ ଟିକେ ରହିଯାଇଥିବା ବେଲେ କିନି ସେ ପୁରା ବାଛି ଖାଏସନ୍। ତ ହେଥିର୍ ଲାଗି ମତେ ଭଲ୍ ଲାଗେ। ତ ଇନ ମୋର୍ ଚିକେନ୍ ଟିକେ ଭାଜା ଭୁଜି ହେଇ ଆସିଥିଲା ନା, ତ ମୁଇଁ ଏଇଟାକେ କାଢ଼ି ଦେସି। ଆରୁ ତାପରେ ଯାଇକରି ପ୍ରୋସେସ୍ ଷ୍ଟାର୍ଟ କର୍ମା ରନ୍ଧା ବଟାର, ମାନେ ମସଲା କଷାର। ତ ଇନ ଦେଖ, ସବୁ ଚିକେନ୍ କାଢ଼ି ଦେଇ ସାରଲି ମୁଇଁ, ଟିକେ ଅଛି ଯେନ୍ଟା ବାକି ଅଛେ। ତ ଏବେ ମୁଇଁ ଇନ ତେଲ୍କେ ତ ନାଇଁ କାଢ଼େନା, ହେଲେ କଢ଼େଇ ଟିକେ ମେସି ମେସି ଅବସ୍ଥା ଦିଶିଗଲା ନା, ତ ତେଲ୍ ତ ନାଇଁ କାଢ଼େନା, ହେଲେ ଇନ ପିଆଜ ଦେଇଦେଲି। ତାପରେ ଇନ ଲେସିଙ୍ଗିଆ ପତର ବି ଦେବାର୍ ଥିଲା, ହେଲେ ନାଇଁ ଆନବାର୍। ତ ଯେତେବେଲେ ମୁଇଁ ରାନ୍ଧସି କିନି ହେତେବେଲେ ଯାଇକରି ମତେ ସୋର୍ ଆଏସି, ଆଗରୁ କେବେ ବି ସୋର୍ ନାଇଁ ଆସେ ଯେ ନାଇଁ ଆନି ବୋଲିକରି। ତ ନାଇଁ ଦେଇ ନା, ହେଲେ ଲେସିଙ୍ଗିଆ ପତର ଦେଲେ କିନି ଯେ ତରକାରୀ ବି, ଆର୍ ତେଜ୍ ପତର ଦେଲେ କିନି ଯେନ୍ ତରକାରୀ, ମାଂସ, ମାଛ୍, ଅଣ୍ଡା ଜାଣା ବି ହଉ କି ଆଲୁ ଚନା ତରକାରୀ ବି ହେଇଥାଉ କି କୁବି ତରକାରୀ, ଜାଣା ବି ତରକାରୀ ବି ହେଇଥାଉ, ମୁଇଁ ତରକାରୀ କହେସି କହ, ତ ସବୁଥି ଟେଷ୍ଟ ମସ୍ତ ଆଇସି, ସବୁ କିଛି ସ୍ୱାଦ ଲାଗ୍ସି ଇ ଦୁଇଟା ଜିନିଷ୍ ଦେଲେ। ତ ଆପଣମାନେ କେନ୍ତା ରାନ୍ଧସନ୍ ମୋ ସାଙ୍ଗେ ନିଶ୍ଚୟ ସେୟାର କରିବେ। ଲେସିଙ୍ଗିଆ ପତର ଦେସନ୍ ଆର୍ ରାନ୍ଧସନ୍ କି ନାଇଁ ଦେଇକରି ରାନ୍ଧସନ୍ ଯେ। ତ ପିଆଜ ଟିକେ ଟିକେ ଭାଜି ହେଲା ପରେ ମୁଇଁ ଦେନି ବଟା ମସଲା। ଆରୁ ମୁଇଁ ଭଜା କର୍ମି ବୋଲି ବହୁତ ସାରା ମସଲା ନାଇଁ ନେବାର୍, ଆରୁ ଯଦି ଝୋଲ୍ କଲେ ଟିକେ ମସଲା ନେତି। ଆର୍ ଆମର୍ ଘରେ କିନି ବେଶୀ କରି ଭଜା ଏକା ଖାଇସୁଁ ବିନା ଝୋଲ୍ର। ଆରୁ ଝୋଲ୍ କଲେ ବିଲକୁଲ ବି ଭଲ୍ ନାଇଁ ଲାଗେ, ମତେ ତ ବିଲକୁଲ ପସନ୍ଦ ନାଇଁ, ଦେବକେ ତ ବିଲକୁଲ ବି ପସନ୍ଦ ନାଇଁ। ଆରୁ ଦେବ୍ ଆର୍ ମତେ ପସନ୍ଦ ନାଇଁ ଥିଲେ ବାକି କାର୍ ଲାଗି କହ। ଆର୍ ଆମର୍ ଆଇ ସେ ତ ଖାଲି ଭଜା ଭଜା ଖାଇସନ୍। ତ ସେଟା ଆରୁ ଏଇଟା ଆମର ଦେଖ, ମସଲା ପୁରା କଷି ହେଇଗଲା ନା। ତ ଇନ ଯେନ୍ ମୁଇଁ ପାତଲଘଣ୍ଟାକେ କାଟିକି ରଖିଥିନି, ସବୁ ପାତଲଘଣ୍ଟାକେ ଦେଇଦେମି। ଆରୁ ଇନ ମୁଇଁ ନୁନ୍ ଦେଇଦେମି। ତାପରେ ଏଇଟାକେ ମୁଇଁ ସିଝବାର୍ ତକ୍ ଭାଜ୍ମି, ଯେନ୍ତାକି ଯେତେବେଲେ ତକ୍ ସିଝବା ସେତେବେଲେ ତକ୍। ଆରୁ ପାତଲଘଣ୍ଟାକେ ଟିକେ ଭଲ୍ କରି ବିଲାମି, ଯେତେ ବିଲବା ମୋର୍ ହାତୁ କହ। ଆରୁ ପାତଲଘଣ୍ଟା ଟିକେ ଟିକେ ନେଇ ବି ବିଲବାର୍। ଆରୁ ଇଟାକେ ମୁଇଁ ସେ ରେତବାରେ ରେତି ଦେଇଥିତି, ହେଲେ କିନି ରେତବାଟା ମଇଲା ଥିଲା, ମାନେ ଅଦା ରେତି କରି ଚା ବନେଇଥିନୁ, ତ ସେ ଅଦା ଟିକେ ରହିଯାଇଥିଲା। ତ ହେଥିର୍ଲାଗି ମୁଇଁ ଆରୁ କେତେ ଧୁଇ ଯିମି ଥଉନା ନାଇଁ ରେତେ କାଟିଦେସି ହେଲେ ବେଇନି। ଆର୍ ହେଥିର୍ଲାଗି ବୋଲିକରି କାଟିଦେଲି। ତ ଟିକେ ଟିକେ ନାଇଁ ବିଲବାର୍ ତ ଚଲ୍ବା, ହେନ୍ତା ବି ଟିକେ ଟିକେ ରହି ତ ଯାଏସି ଏଖା। ଯେବେ ବି ମୁଇଁ ରାନ୍ଧସି ଟିକେ ଅଲସେନ୍ଟା କିନି ମୁଇଁ ହେଥିର୍ଲାଗି। ତ ଦେଖୁ ବି ଥିବେ ମୁଇଁ କେତେ ଅଲସେନ୍ଟା ଯେ କେତେ ଅଲସେ ଅଲସେ କାମ କବାର୍ କର୍ସି, ଦେବ୍ ଟିକେ ଟିକେ ହେଲ୍ପ କରସନ୍ ବୋଲିକରି। ତ ଏନ୍ତା କରି ମୁଇଁ ମିକ୍ସ କରିଦେନି। ଆଉ ଏଇଟାକେ ଭାଜ୍ମି 10-15 ମିନିଟ୍ ହେବାର୍ ତକ୍, ତାପରେ ଦେଖମା। ଇନ ଦେଖ, ମାଂସ ପୁରା ମସ୍ତ ମୁଇଁ କଷି ଦେଇଛେଁ, ଦେଖି ବି ପାରୁଥିବ। ମସ୍ତ ପୁରା କଷି ହେଇଗଲା ନା, ମାନେ 10-15 ମିନିଟ୍ ତ ପୁରା କଷିଛେଁ। ଆରୁ ପାଏନ୍ ପୁନା କିଛି ବି ନାଇଁ ଦେବାର୍, ଦେଖି ବି ପାରୁଥିବ, ପୁରା ଖାଲି ଟିକେ ରସା ଯେନ୍ ବାହାରିଛେ, ରସା ଏଖା ବାହାରିଛେ। ଆଉ ଇନ ପାଏନ୍ ପୁନା ଟିକେ ବି ନାଇଁ ଦେବାର୍, ପାଏନ୍ ଦେଲେ ଭେଲ୍ ଭଲ୍ ନାଇଁ ଲାଗ୍ବା। ଆଜି ସେ ନୂଆ ଟିକେ ରାନ୍ଧିଛେ କିନି, କେବେ ବି ଏନ୍ତା ନାଇଁ ରାନ୍ଧବାର୍, ତ ହେଥିର୍ ଲାଗି ମୁଇଁ ପାଏନ୍ ନାଇଁ ଦେବାର୍। ସେ ସାଙ୍ଗେ ଇଟାକେ ମୁଇଁ ଏବେ ଅଫ୍ କରିଦେସି। ତ ସର୍ଲା ମୋର୍ ରନ୍ଧାବଟା। ଏବେ ଚାଲନ୍ ଯିମା, ଆମର୍ କ୍ୱାର୍ଟର କେତେ ଅସନା ହେଇକରି ପଡ଼ିଛେ, ଆପଣମାନଙ୍କୁ ବି ଟିକେ ଦେଖଉଛେ ମୁଇଁ। ଦେଖ, ଇନିକେ ପିଲା ଖେଲୁଛେ ତାସ୍ ବିନା ଡ୍ରେସ୍ ତି। ଆର୍ ଇନିକେ ଦେଖ, ବାପା ଖେଲୁଛେ ତାସ୍ ବିନା ଡ୍ରେସ୍ ତି। ଦେଖ, ମୁହଁ ଦେଖ, ନୁକଉଛନ୍ ଯେ ଦେଖ ଇଲୋ। ମାନେ ତାସ୍ ଖେଲବାର ପିଲା ଛୁଆକେ ଶିଖଉଛନ୍, ଫେର୍ ଘର୍ ଦେଖ, ଘରର ହାଲତ, ମୁକୁଲି ଖାଇ ଖାଇ କରି ଏଟା କାଣା ହାଲତ କରାହେଇଛେ ଦେଖ। ଦେଖ, ଏବେ ବନ୍ଢାମି ଇଟାକେ ଖାଏ ବନ୍ଢେ ସାରସି, ଚାଲ ଖାଏମା। ତମେ ଯ ହାତ ହୁତା ଧୁଇବ, ପାଏନ୍ ବାଲ୍ଟି ଆନିକରି ଆସିବ, ଯାଅ।
ସେ କାମ ମୁଇଁ ପାରେ।
ଜନ୍ ପ୍ଲିଜ।
ମୁଇଁ ପାରେ। ତମେ ବୁଲୁଥିବ।
ପ୍ଲିଜ। ମୁଇଁ କେତେବେଳେ ବୁଲଲି ହୋ?
କେନ୍ତା ଆଣିବ?
ହାତ ଧୁଇ ଗଲା ସାଙ୍ଗେ ତୁ ଆନବ।
ମୁଁ ହାତ ନି ଧୋଇ ଖେବି।
ଜନ୍ ଯ।
ନାଇଁ ଯା।
ରହ ରହ, ଦେଖିମି।
ତାହେଲେ ମୁଁ ତମେ ପେରାନ୍ଦ।
ରହ ରହ, ଦେଖିମି, ରହ।
ଦେଖ।
ରହ ଦେଖିମି।
ଦେଖ ଦେଖ।
ରହ ଦେଖିମି, ରହ ରହ। ଦେଖିଲେ ମୋର 5 ପଇସାର ଇଜ୍ଜତ ନା, କିଛି କାମ ଗୋଟେ ନାଇଁ କରିଦିଅନ୍। ପାଏନ୍ ହାତ ଧୁଇ ଗଲା ମାନେ ପାଏନ୍ ଫେଟେ ଆନିଦେଲେ କେଁ ହେସି? ଆମେ ନାଇଁ କଥା କର ଯ।
ଦିଅ, ମୁଁ ଟିକେ କଥା ଦିଅ।
ଆମେ ନାଇଁ କଥା ଆମେ ନାଇଁ କଥା ଯ।
ଦିଅ।
ଯ ଯ ଯ।
ଦିଅ, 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 ଦିଅ।
ଏବେ କିନି କାହିଁ ଟିକା କାହିଁ ଲଗେଇଛେ। ଏବେ କିନି ଖାଇ ଖୁଆ ସାରନୁ। ତାପରେ ମୁଇଁ ଖାଇଲା ବେଲେ ବି ଭିଡ଼ିଓ ନାଇଁ ବନାଲି, କଥା ହେବା ଚକରେ କିନି ମୁଇଁ ସବୁ ପାସରି ଗନି ଯେ ମୁଇଁ ଭିଡ଼ିଓ ସୁଟ୍ କରୁଛେ ଆର୍ ଭିଡ଼ିଓ ଏଣ୍ଡ ବି କରବାର୍ ଅଛେ ଆର୍ ଖାଇ କରି ବି ଜଣାବାର ଅଛି ଯେ କେନ୍ତା ଲାଗୁଛେ କାଣା। ଆଜି ଫେର୍ ନୂଆ ଷ୍ଟାଇଲ୍ରେ ଟିକେ ରାନ୍ଧିଛେ, କେବେ ବି ହେନ୍ତା ନାଇଁ ରାନ୍ଧବାର୍, ତ ସେଥିର୍ଲାଗି ସେ ସବୁ କହେବା ଜରୁରୀ ଥିଲା। ଲେକିନ୍ ମୁଇଁ କଥା ହେବା ଚକରେ କିନି ସେ ସବୁ କିଛି ମୁଇଁ ପାସରି ଯାଇଛେଁ ଯେ ମୁଇଁ ଆଜ୍ ଭିଡ଼ିଓ କରୁଛେଁ ଆର୍ ବ୍ଲଗିଂ ଭିଡ଼ିଓ କରୁଛେଁ ଆରୁ ଜଣାବାର ବି ଅଛି ବୋଲିକରି ମୁଇଁ କିଛି ବି ସୋର୍ ବି ନାଇଁ କନି। ତ ଖାଇନୁ, ଖାଇ ଖୁଆ ସାରନୁ। ଆଜି ଭଲ୍ ଲାଗୁଥିଲା, ଏକ୍ଚୁଆଲି ଭଲ୍ ଲାଗୁଥିଲା, ମିଛ୍ ନାଇଁ କହବାର୍। କିଛି କିଛି ଏନ୍ତା ସମାନ ସମାନ ଲାଗଲା ଟେଷ୍ଟ ଆରୁ ଭଲ୍ ଥିଲା। ଆର୍ ଦେଖ, ମୁଇଁ ଏଇଟା ମେହେନ୍ଦି ଲଗେଇଛେଁ କି ମାନେ କାଣା ହେଲା କି ନୂଆଖାଇ ଦିନ କିନି ମୁଇଁ ମେହେନ୍ଦି ଲଗେଇ ନାଇଁ ପାରନି, ମୋର୍ ମନ୍ ଦୁଃଖ ଥିଲା ବୋଲି। ତ ସେ ମେହେନ୍ଦି ଅଧା ଇ ସାଇଡ଼୍ ଲଗେଇଥିଲି, ତ ଅଧା ବଚି ଯାଇଥିଲା, ତ ଅଧାକେ ଇନ ଲଗେଇଦେଲି କଥା ହେଇ ହେଇ କରି। ଆର୍ ଭାବଲି ଯେ ମୁଇଁ ଭିଡ଼ିଓ ତ କରବାର୍ ନାଇଁ ଆରୁ ମେହେନ୍ଦି ବି ଦେଖାବାର୍ ନାଇଁ ଆର୍ କାଣା ସବୁ କନି, କେନ୍ତା ଲାଗଲା କିଛି ତ କହେବାର୍ ନାଇଁ, ଫେର୍ ଭିଡ଼ିଓ ଏଣ୍ଡ ବି ନାଇଁ କରବାର୍। ତ କେନ୍ତା କର୍ମି? କାଲି ସକାଲେ କାଣା ଭିଡ଼ିଓ କର୍ମି ଆର୍ କାଣା ଦେଖାମି? ଆଜି ଭିଡ଼ିଓ ଆଜି ଏଣ୍ଡ କଲେ ସିନା ଭଲ୍ ଲାଗ୍ବା। ତ ସେଟା ଭାବନି। ଆର୍ ଏବେ ଜଷ୍ଟ ମୁଇଁ କିନି ଶୋଇବାର୍ ଲାଗି ଯାଉଥିଲି ନା, ଆର୍ ଭିଡ଼ିଓ ଏଡ଼ିଟ୍ କରିକି ଶୋଇସି, ଯେନ୍ତା ଫୋନ୍ ରଖ୍ନି ତ ଭିଡ଼ିଓ ଏଡ଼ିଟ୍ କରବାର୍ ଅଛି। ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି ଗଲା ବେଲକେ ମୁଇଁ ଦେଖିଲି ଭିଡ଼ିଓ ଏଣ୍ଡ ହିଁ ନାଇଁ କରବାର୍। ତାପରେ ମୁଇଁ ଏଟା ଭିଡ଼ିଓ ସୁଟ୍ କରିଛେ, ଫେର୍ ଘାଏ ଲାଇଟ୍ ଜଲେଇ କରି। ଆୟୁ ଅଂଶିକା ଦେଖ ପୁରା ଶୁଇଦେଲେ ନା, ଆର୍ ଦେବୀ ସବୁ ଲୋକ୍ ଶୁଇଦେଲେ ନା, ଖାଲି ମୁଇଁ ଶୋଇବାର ବାକି ଅଛେ କିନି।
ଏବେ ଭିଡ଼ିଓ ଏଡ଼ିଟ୍ କରମି, ଏଣ୍ଡ କରସି ନା ଆଜିର ଭିଡ଼ିଓଟା। ବହୁତ ରାତ ହେଇଗଲା ନା, ପାଖାପାଖି 8:30 ବେଲେ ବର୍ଷା ହଉଛି କି ନି, ହେଥିଲାଗି 8:30 ବଜେ ସମସ୍ତେ ଖାଇ ପିଇ ଶୋଇଦେନ, ନହେଲେ 9:30, 10:30 ଏନ୍ତା ବାଜସି। ଆର୍ ଆଜି ମୋବାଇଲରେ ଡାଟା ପ୍ୟାକ୍ ବି ସରିଗଲା ନା, ତ ସେଥିର୍ଲାଗି କିଛି ବି ନାଇଁ ଦେଖବାର୍ ନା। ତ ଦେବ ଆଜି ଜଲ୍ଦି ଶୁଇଦେଲେ ନା, ତ ମୁଇଁ ବି ଶୁଇମି ଏବେ, ଭିଡ଼ିଓ ଏଣ୍ଡ କରିଦେସି। ଆରୁ ତ ଆଜିର ଭିଡ଼ିଓଟା ଇନ ରହିଲା। ଆପଣମାନଙ୍କୁ ମୋର କଥାବାର୍ତ୍ତା ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି କରି ବତାବେ। ଆରୁ ଯଦି ଭଲ ଲାଗିଛି ବୋଲେ ଲାଇକ୍ ଟେ ବି କରିଦେବେ। ଜଲ୍ଦି ଜଲ୍ଦି ଯାଇକରି ଲାଇକ୍, କାଣା ପଇସା ବି ନାଇଁ ଲାଗେ, ପୁରା ମୁଫ୍ତରେ ହେସି। ତ ଆପଣମାନେ ପ୍ଲିଜ୍ ଲାଇକ୍ କରବାଟା ବିଲକୁଲ ନାଇଁ ପାସରିବେ। ଆରୁ ଯେତେ ଲୋକ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦିଅନ୍, ପୁରୁଣା ଥିଲେ ବି ସବସ୍କ୍ରାଇବ୍ କରିଦିଅନ୍, ଯେନୁ କି ମତେ ଟିକେ ଫାଇଦା ହେବା, 10K ହେଇଯିବା କହ। ଆରୁ ବହୁତ ସାରା ଲୋକ କହୁଛନ୍ ଯେ ଦିଦି ପଇସା ପାଇଲ କି ନାଇଁ, ପଇସା ପାଇଲ ନା କି ନାଇଁ, ପଇସା ପାଇଲ ନା କି ନାଇଁ ବୋଲି। ତ ମୁଇଁ ଖୁବ୍ ଜଲ୍ଦି ସେ ଗୋଟେ ଭିଡ଼ିଓ ବନାମି ଆର୍ ଆପଣମାନଙ୍କୁ କହିମି ପଇସା ପାଇଲି ନା କି ନାଇଁ ବୋଲି। ତ ସେଇଟା ଯଦି ଦେଖବାର ଅଛି ବୋଲେ ମୋ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରି ଦେଇଦିବେ, ଯେନୁ କି ସେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା, ତ ଜାଣି ତ ପାରବେ ୟୁଟ୍ୟୁବରୁ ପହିଲା ପେମେଣ୍ଟ କେତେ ପାଇନି ବୋଲି। ତ ସେଟା ଥିଲା କଥା। ତ ଚାଲନ୍ ଫିର୍ ଆଜି ଭିଡ଼ିଓ ଇନ ଏଣ୍ଡ କରସି। Good night.